ମେଷ ରାଶି, The Hermit card, Seven of Swords, Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ, କୌଣସି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ରେଜଲ୍ଟ ଯଦି ବାହାରିବାର ଅଛି, ଇଏ ବି ଭଲ ରେଜଲ୍ଟ ମିଳିବ ଆପଣଙ୍କର। ଆପଣଙ୍କର ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ପୁଣ୍ୟର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯଦି କିଛି ବି ଆପଣଙ୍କୁ ଭଲ ଜିନିଷ ମିଳୁଛି, ଇଏ ଏକ ପେଣ୍ଡିଂ ଆପଣଙ୍କର କୌଣସି ଜନ୍ମରେ ପୁଣ୍ୟର ଫଳ ଆପଣଙ୍କୁ ମିଳୁଛି। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, ମନର କିଛି ବୋଝ ହାଲକା ହେବ, କିଛି ଜ୍ଞାନ ବି ଶିକ୍ଷା ବି ମିଳିବ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଏକ ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। ଏକ ଗୁରୁଜନ ଲୋକଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି। ଆପଣ ଆଜି ଶିକ୍ଷା ସମ୍ବନ୍ଧିତ କିଛି ନୂଆ ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି କଦଳୀ ଆଜି ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Wands, Two of Cups, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କିଛି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ ତ ହେବ ଆପଣଙ୍କର। ଆପଣ ବି ପଜିଟିଭରେ ହଉ, ଭଲ ହଉ, ଟ୍ରାଏ କରୁଛନ୍ତି। କିନ୍ତୁ ଆମେ ଯେଉଁ ଟ୍ରାଏ କରୁ ସହଜରେ ସବୁ ଥୋଡ଼ି ପୁରା ଭଲ ହେଇଥାଏ କି? କେତେବେଳେ କେତେବେଳେ ଆମର ଆମ କଣ୍ଟ୍ରୋଲ ବାହାର ହେଇଥାଏ। ଆମେ କେତେଟା ଜିନିଷରେ କିଛି ବି ଇଣ୍ଟରଫିୟର କରିପାରିବା ନାହିଁ, କଲେ ମଧ୍ୟ ଡିଷ୍ଟର୍ବ ହେବ। ବେଳେବେଳେ ଆମେ ଦୁଃଖକୁ ଯଦି ଅନେଷ୍ଟ ୱେରେ ଯଦି ଆମେ ସହି ନେବା, ପ୍ରାରବ୍ଧ କଟିଯିବ ଆଉ କିଛି ଭଲ ମଧ୍ୟ ମିଳିବ। ଯଦି ନ ସହିବା, ଭଗବାନଙ୍କୁ ପ୍ରେୟାର କରିବା, ଆଉ କିଛି ଭଲ ଖୋଜିବା, ଏପଟ ଖୋଜିବା, ବ୍ୟସ୍ତ ହେବା, ଅନ୍ୟକୁ ବ୍ୟସ୍ତ କରେଇବା, ଆପଣଙ୍କର କିଛି ପାପ ରହିଗଲା, ପୁଣି କେତେବେଳେ ମିଳିବ। ତେଣୁ ଆପଣଙ୍କୁ ଯଦି ବି କିଛି ଚେଞ୍ଜ ହେବାକୁ ଚାହୁଁଛି, ଆପଣ ଚେଞ୍ଜ କରିବାକୁ ଦିଅନ୍ତୁ। ଆପଣ ସେଥିପାଇଁକି କିଛି ପ୍ରାକ୍ଟିକାଲ ନିଅନ୍ତୁ, ଇମୋସନ୍ ଆଜି ହୁଅନ୍ତୁ ନାହିଁ। କୌଣସି ଗାଡ଼ି, ଭୂମି କିଣାକିଣି କରିବା, ଏଇ ଦିଗ ଆଜି ଭଲ ଅଛି। ଏଇ ଦିଗରେ କିଛି ବି ଷ୍ଟେପ୍ ନେବେ। ମାଆଙ୍କ ସହିତ କିଛି ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ଠାରୁ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଅଫିସର ମ୍ୟାଟରକୁ ଆଜି ସଜାଡ଼ିବେ, ଆସବାବପତ୍ର ଏସବୁ ସଜାସଜୁଡ଼ି କରିବେ, ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Ace of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ନିଜ ରାଜ୍ୟରେ କେବଳ ନାହାନ୍ତି, ଅନ୍ୟ ରାଜ୍ୟରେ ବି ଅଛନ୍ତି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ, ଆଜି ବହୁତ ଭଲ ମେସେଜ ମିଳିବ। ବ୍ୟାଙ୍କ କାମ ତ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣ ଆଜି କିଛି ଫୋନ୍ ଦ୍ୱାରା କାର୍ଯ୍ୟ ବି ହାସଲ କରିବେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ। ଆଜି ଆହୁରି କିଛି ଆଡ଼୍ ହେବ, ଆପଣଙ୍କୁ କିଛି ସରପ୍ରାଇଜ୍ ଅଛି, ଖୁସି ମିଳିବ। ପରିବାର ଲୋକ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ଭଲ କଥାବାର୍ତ୍ତା ହେବେ ଆଉ କିଛି ଖୁସି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଚେଞ୍ଜ ମଧ୍ୟ କରିବେ। ଆପଣଙ୍କର କୌଣସି ଅତି ପିଲାଦିନର ସାଙ୍ଗ, ଭାଇ ଭଉଣୀ ହଉ, ତାଙ୍କୁ ନେଇକି ଆଜି କିଛି ଖୁସି ରହିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ବି ଆଜି ଭଲ ରହିବ। ଆଜି ସବୁଆଡ଼କୁ ବାଲାନ୍ସ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଲକି ଫିଲ୍ କରିବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଦୁଇ କାନ୍ଧରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Ten of Cups reverse ଆସୁଛି, Three of Pentacles, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ବନ୍ଧନରେ ଥିଲା ଭଳି ଅନୁଭବ କରିବେ। କିଛି କହିବେ, କଥା କହିଲେ କି ଶୁଣିଲେ ତ ହେଲା। ଆପଣଙ୍କ କଥାକୁ ଆଜି କିଏ ଶୁଣିବ ବୋଲିକି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ ଆଜି ଛାଡ଼ିବେ ବି ନାହିଁ, ଆଜି କହିବାକୁ ବି ପଡ଼ିବ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ନେଇକି ଆଜି କଷ୍ଟ ହେଇପାରେ। ଖାଦ୍ୟ ଆପଣ କରିବେ, ସୁନ୍ଦର ଖାଇବା ବି ବନାନ୍ତି ଆପଣ, କିନ୍ତୁ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେବ, ଆପଣଙ୍କର ପରିଶ୍ରମ ବୃଥା ହେଇପାରେ। ସେଥିପାଇଁକି ଆଜି କଥାବାର୍ତ୍ତାକୁ ଠିକ୍ ରଖନ୍ତୁ।
କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ବେଳେବେଳେ ଆପଣ ବହୁତ ପଜେସିଭ୍ ହେଇଯାଆନ୍ତି। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସିଆଲକୁ ନେଇକି ଇନସିକ୍ୟୁର୍ଡ ଆଜି ଫିଲ୍ କରିବେ। କୌଣସି ମ୍ୟାଟରକୁ ଆଜି କିଛି ଆପଣଙ୍କ କଣ୍ଟ୍ରୋଲରେ ରଖିବାକୁ ଟ୍ରାଏ କଲେ ଆଜି ରହିବ ନାହିଁ, ଆଜି ହାତରୁ କିଛି ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାରେ ବେଶୀ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନଚେତ ଆପଣଙ୍କର କିଛି ବଡ଼ ବଡ଼ କଥା ଆପଣଙ୍କ ପାଖରୁ ଚାଲିଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କର ମାଇଣ୍ଡ ବହୁତ ପଜିଟିଭ ହେବ। ସିଂହ ରାଶି, Six of Swords, the Chariot card, the Four of Wands। ଆପଣ ଆଜି ଖୁସି ରହିବେ, ଉତ୍ସାହ କରିବେ, ଉତ୍ସାହିତ ରହିବେ। କିଛି ଫଙ୍କସନ୍ ଆପଣ ଆଜି କରିପାରନ୍ତି କିମ୍ବା କିଛି ଆଟେଣ୍ଡ କରିବେ କିମ୍ବା ଛୋଟ ନିଜ ପରିବାର ଭିତରେ ବହୁତ ବଢ଼ିଆ ସ୍ପେଶାଲ କିଛି ଟ୍ରିଟ୍ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମାଆଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମନରୁ କୌଣସି ଦୁଃଖ ଦୂର ହେଇଯିବ। କିଛି କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ବସ୍ଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା ହେବେ କିମ୍ବା ଆପଣ ଯଦି ବସ୍ ଅଛନ୍ତି, ଆପଣଙ୍କର ତଳ କର୍ମଚାରୀଙ୍କ ସହିତ ବହୁତ ବଢ଼ିଆ କିଛି ଡିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍କୁ ନେଇକି ଆଜି ଶାନ୍ତି ପାଇବେ। କୌଣସି ଯଦି କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଇଏ ବି ଆଜି ଓଭର ହେବ। ଆଜି ବହୁତ ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିବ। ମାଇଣ୍ଡର ଆଜି କିଛି ପରିବର୍ତ୍ତନ ହେବ କି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର, ଯଦି ମାଆଙ୍କର କିମ୍ବା କୌଣସି ଘରର ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି ରିକଭର ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Fool card, Six of Wands reverse ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସ୍ଥିର କରିଛନ୍ତି ମୋତେ ରିସ୍କ ଷ୍ଟେପ୍ ନେବାକୁ ଅଛି ଆଉ କାମ ମୋ ଅନୁସାରେ କରିବାକୁ ଅଛି। କରି ତ ଦେବେ, ପରିଣାମ ଆଜି ପରିଣାମ ଠିକ୍ ରହିବ ନାହିଁ। ସେଥିପାଇଁକି ଆପଣ ୱେଟ୍ କରନ୍ତୁ, ବୁଦ୍ଧି ବିଚାରିକି କାର୍ଯ୍ୟ କରନ୍ତୁ। ବ୍ୟସ୍ତ ହେଇକି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଚିଡ଼ିକି ଯଦି କିଛି ନିଜ ଉପରେ ତ ଚିଡ଼ି ଯାଆନ୍ତି, ଆଉ ନିଜର ଲୋକ ପାଖରେ ଥିବା ଲୋକଙ୍କ ଉପରେ ଆହୁରି ଚିଡ଼ି ଯାଆନ୍ତି, ଯେଉଁଟାକି ବହୁତ ଦୁଇଟା କଷ୍ଟ ଆପଣ ହିଁ ଭୋଗ କରନ୍ତି ଆଉ ଆପଣଙ୍କ ପାଖ ଲୋକ ସେମାନେ ମଧ୍ୟ ଦୁଃଖୀ ହେଇଯାଆନ୍ତି। ଆପଣ ଆଜି କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। ଖର୍ଚ୍ଚ ହେବ, କିଣାକିଣି କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ହାତରୁ ଯାଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ସିରିୟସ୍ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, Two of Pentacles, the Ace of Swords, Six of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆଜି ଆପଣଙ୍କ ବହୁତ ବଢ଼ିଆ ଦିନ ଅଛି, ଖୁସିର ଦିନ। ଆପଣଙ୍କର ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କର ନିଜ ଇଏ କାର୍ଡ଼, କୌଣସି ନିଜ ଲୋକ ଆପଣଙ୍କୁ ଆଜି ସପୋର୍ଟ କରିବେ। ଏକ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ ଆପଣଙ୍କରକୁ ଟାଇମ୍ ଦେବେ, ଆପଣଙ୍କ ସହିତ ବହୁତ ଭଲ କଥାବାର୍ତ୍ତା ବି କରିବେ। ଆପଣଙ୍କର ଏକ ପ୍ରଫିଟ୍କୁ ଆଜି ଆପଣଙ୍କୁ ଅନୁଭବ ହେବ ବା ମିଳିବ, କୌଣସି ଭଲ କର୍ମର ଫଳ ମିଳିଯିବ। ସୋସିଆଲ ମିଡ଼ିଆରେ ଆପଣ ଆଜି କିଛି ପୋଷ୍ଟ କରିପାରନ୍ତି, ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ ଗଙ୍ଗା ଜଳ ହଳଦୀ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ବହୁତ ଭଲ ରହିବ। ବିଛା ରାଶି, Queen of Wands, the Hierophant reverse ଆସୁଛି, ସିକ୍ସ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜର ଭିତର କଥା ଶୁଣନ୍ତୁ, ବହୁତ ପରିଶ୍ରମ କରନ୍ତୁ, ସବୁ ଭୁଲି ଯାଆନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଅନ୍ନେସରୀ ଆପଣଙ୍କୁ ବହୁତ ରିସର୍ଚ୍ଚ କରିବା, ଜ୍ଞାନ ଉପରେ ଗୁରୁତ୍ୱ ଦେବା ବହୁତ ଭଲ କଥା କରନ୍ତି, କିନ୍ତୁ ସବୁର ଏକ ଲିମିଟେସନ୍ ଅଛି, ସବୁର ଏକ ସ୍ପେସ୍ ଅଛି। ଆପଣ ଆଜି ନିଜ ଲିମିଟେସନରେ ରୁହନ୍ତୁ, ଡ୍ୟୁଟିକି ଆଜି କମ୍ପ୍ଲିଟ୍ କରନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Swords, the Hanged Man, Knight of Cups। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। ଦୂରଯାତ୍ରା ସମ୍ବନ୍ଧରେ ଯଦି କିଛି କାମ କରିବାକୁ ଅଛି, ଏ ଦିଗ ବି ଭଲ ରହିବ। ଆଜି ଘରର କୌଣସି ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଅଫିସରେ ଆପଣଙ୍କର ଆଜି ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ କଟିବ। ଆପଣଙ୍କୁ କିଛି ପ୍ରଶଂସା ବି ମିଳିବ। ଭାଗ୍ୟକୁ ଆଜି ସଜାଡ଼ିବେ, ଭାଗ୍ୟର ଠିକ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବହୁତ ଭଲ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ଛନ୍ଦି ହେଇଯିବେ। କେତେବେଳେ ଆପଣ ଶାନ୍ତି ପାଆନ୍ତି? ଯେତେବେଳେ ପୁରା କାମରେ ଏକଦମ ବିଜି ଥାଆନ୍ତି, ବସ୍ଙ୍କ ସହିତ ଭଲ ରିଲେସନ୍ ଥାଏ, ଆପଣ ସେତେବେଳେ ବହୁତ ଖୁସି ଥାଆନ୍ତି, କିମ୍ବା ମାଆଙ୍କ ପାଖରେ ଥିଲେ ପାରିବାରିକ ଲାଇଫରେ ମଧ୍ୟ ଖୁସି ଥାଆନ୍ତି। କିନ୍ତୁ ଆଜି ଏସବୁ ଆପଣଙ୍କୁ କିଛି ମିଳିବନି। ଆପଣ ଯେଉଁଟା ଭଲ ପାଆନ୍ତି ତାଠାରୁ ଦୂରେଇ ରହିବାକୁ ବାଧ୍ୟ ହେବେ। ରେସ୍ପନ୍ସିବିଲିଟିକୁ କରିବାକୁ ଅଛି। କାମ କଲେ ମଧ୍ୟ ଆପଣଙ୍କୁ କିଛି ଶାନ୍ତି ମିଳିବନି, କିଛି ପେନାଲ୍ଟି ମିଳିପାରେ, ଖର୍ଚ୍ଚ ଅଛି, ଡିଷ୍ଟର୍ବ ହେବେ। କିଛି କାମକୁ କରିବା ପାଇଁକି ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, କିଛି ଓଭର ପ୍ରେସର ରହିବ। କିନ୍ତୁ ଆପଣ ଯେଉଁ ୱେରେ ଆପଣ କାମ କରନ୍ତି, କିଛି ଭାବନ୍ତୁ ନାହିଁ। ନିଜ କାମକୁ ନିଜେ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଅସର ପଡ଼ିବ ନାହିଁ। ଆପଣ କାମ ଯେଉଁ ୱେରେ କରିବା ପାଇଁ ଚାହୁଁଛନ୍ତି, ସେଇ ୱେରେ କରିନେବେ। କିନ୍ତୁ ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କେହି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ହେଲ୍ଥ ରିଲେଟେଡ଼୍ ଆଉ ଲିଗାଲ୍ ଡିସ୍ପ୍ୟୁଟ୍ ରିଲେଟେଡ଼୍ ଯେଉଁମାନଙ୍କର ଚାଲିଛି ସବୁ କାର୍ଯ୍ୟ, ଆପଣ ଏଇ ଦିଗରେ ବହୁତ ସତର୍କ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଆଜି ବହୁତ ବିଜି ରହିଯିବେ। ମନରେ ଟିକେ ନେଗେଟିଭ୍ ଥଟ୍ସ ଆସିବ। ଏମିତି ବି ଆସେ, ଆପଣ ତାକୁ ସଜାଡ଼ି ନିଅନ୍ତି। ଆଜି ଆପଣ କିଛି ନେଗେଟିଭ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଥଟ୍ ଆସିପାରେ, ଆପଣ ତାକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଓಂ ନମ ଶିବାୟ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Pentacles, the Queen of Cups, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ତ କିଛି ନା କିଛି ତ ପ୍ରାପ୍ତି ହେବ, ଆପଣ ହାତକୁ ଆସିବ। ପଇସା ଆସିପାରେ, କିଛି ଯାଦୁ କିଛି ଆସିପାରେ, ଯାଦୁ କି ଛଡ଼ି ଆସିପାରେ, କିମ୍ବା ଆପଣଙ୍କୁ କିଛି ପାୱାର ଆସିପାରେ, ସ୍ନେହ ଆସିପାରେ, ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ନୂଆ ଷ୍ଟେପ୍ ନେବେ, ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ହେଇଥିଲା ଫ୍ୟାମିଲି ଲାଇଫରେ, ଲାଇଫ୍ ପାର୍ଟନରଙ୍କ ସହିତ, ଆଜି କିଛି ଦୂର ହେବ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। ନୂଆ କିଛି କରିବା, ବିଜନେସ୍ ଡିସ୍କସନ୍, ମିଟିଂ ଯଦି ଅଛି, ଏ ଦିଗ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଅମୃତଭଣ୍ଡା କିମ୍ବା କମଳା ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, Ace of Wands, Nine of Pentacles reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼ି ଦେଇପାରନ୍ତି। ଚିଡ଼ିବାର କାରଣ ଅଛି, ଆପଣ କେବେ ଚିଡ଼େଇଥିବେ, କିମ୍ବା ଆପଣଙ୍କର ଆଜି ଶତ୍ରୁ ସହିତ ସାମ୍ନା କରିବାକୁ ଅଛି। କୌଣସି କାମକୁ ନେଇକି ଆପଣଙ୍କୁ କିଏ ଡିଷ୍ଟର୍ବ କରିବେ, ଆପଣ ଆଗରୁ ସତର୍କ ହେଇଯାଆନ୍ତୁ। ଯଦି ଲିଗାଲ ପ୍ରୋବ୍ଲେମ୍ ଅଛି, ଏହି ଦିଗରେ ମଧ୍ୟ ଆପଣଙ୍କୁ ଆଜି କିଛି ତକଲିଫ ହେବ। କୌଣସି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ଆପଣ ଆକୁ ଛାଡ଼ି ପାରିବେ ନାହିଁ। ବହୁତ ବିଜି ରହିବେ, ବିଭିନ୍ନ ଗୋଟିଏ ପରେ ଗୋଟିଏ ପରେ ଆଉ ଏକ କାମ ଆସିଯିବ।
ଆପଣଙ୍କୁ ଖାଦ୍ୟରୁ କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କଥାକୁ ଆଜି ସହଜରେ କେହି ବୁଝିପାରିବେ ନାହିଁ। ତେଣୁ ଯେଉଁ କଥାକୁ ଯିଏ ବୁଝିପାରୁନି, ଯିଏ କଦର କରୁନାହାନ୍ତି, ଆପଣ ସେଇ ଦିଗରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଜ ସହିତ ରୁହନ୍ତୁ, ନିଜେ କାମ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଏସବୁ ପଜିଟିଭ୍ ଦିଗରେ କରନ୍ତୁ। କୌଣସି ଜିଦିକୁ ଫୁଲଫିଲ୍ କରିବା ପାଇଁକି ଆଜି ଆପଣ ଜିଦି କରନ୍ତୁ ନାହିଁ, ଏଫର୍ଟ ଦେଇକି କିଛି ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ବାହୁକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।